ମୁଁ ଏକା ମହିଳା। ମୋର ସ୍ୱାମୀ 7 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଗଲେଣି, କିନ୍ତୁ ମୋ ପାଇଁ କିଛି ମୁଁ ସୁବିଧା ପାଇପାରୁନି। କିନ୍ତୁ ମୋ ସ୍ୱାମୀର କେସ୍ ଚାଲିଛି ଯେ କେସ୍ କିଛି ହେଇପାରୁନି। ସେ ମୁଁ ତ ପିଲାମାନେ ସବୁ ଛୋଟ ଛୋଟ ହେଇଥିଲେ, ମୁଁ ସେମାନଙ୍କୁ ବହୁତ ଇଏରେ ତାଙ୍କୁ ଇଏ କରିଛି। ଆଉ ମୁଁ ଯାହା ବି ସରକାର ତରଫରୁ ମୁଁ କିଛି ପାଇବି। ମୋ ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି 3 ତାଲା ଭାରାରେ ପଡ଼ିକିରି। ସାର୍, ମୁଁ ତ ସେଟା କହିଲେ କେସ୍ରୁ ଲଢ଼ିଲେ ତୁମେ ସେଟା ଯାହା ହେଲେ ଇଏ କିଛି ପାଇପାରିବ ବୋଲି।
ଏକାକୀ ମହିଳା ମାନେ ନଡ଼ିବ ଆଉ ମାନେ ଆମେ ଟିକେ ସମସ୍ତେ ଟିକେ ସାହାଯ୍ୟ ଦରକାର। ଆଉ ମୁଁ ଆଉ କିଛି କହିପାରିବିନି ଟିକେ। ମୋର ମାନେ ସରକାର ତରଫରୁ ଏକାକୀ ମହିଳା ମୁଁ ଭତ୍ତା ପକାଉଛି, ବାର ବାର ହେଉନି। ଆଉ ମୋ ଛୁଆ ପିଲା ଧରିକି ମୁଁ ଏମିତି ରୋଜଗାର କରିକିରି ଚଳୁଛି। ମୋର କଥା କିଏ ବୁଝିବାର ନାହିଁ। ମୁଁ ବାର ବାର ମାନେ ଆପ୍ଲାଏ କରିଛି ଆଉ କୋର୍ଟରେ ବି ଯାଇକିରି ମୋର ପରିଚୟ କାଢ଼ିକିରି ଆଣିଛି, ସବୁ ଏମିତି କରିଛି। ଆଉ ଦିଆହେଲା ମାନେ ନଡ଼ିବ, ଅଙ୍ଗନବାଡ଼ି ଦିଦି କହିବ, ଆଉ ଯାହା ଆମ ପରିଚୟ ଯେମିତି ମାନେ ପରିବେଶ ଯେମିତି ଅଛି, ଲୋକକୁ ଧରିକିରି ଚଳିବ ସେମିତି କହିବ। ଆଉ
ଦେଖନ୍ତୁ, ଆମେ ଗୋଟେ ଏଇ କିଛି ଦିନ ହେଲା, 4 ମାସ ହେଲା ଗୋଟେ ସର୍ଭେ କରିଥିଲୁ ସବୁ ବସ୍ତିମାନଙ୍କରେ ଯେ ଯେଉଁମାନେ ଏକାକୀ ମହିଳା ଅଛନ୍ତି ସେମାନେ କେମିତି ଚଳୁଛନ୍ତି, ତାଙ୍କର କ'ଣ ସୁବିଧା ଅସୁବିଧା ରହିଛି, ତାପରେ ଗୋଟେ ସର୍ଭେ କରିଥିଲୁ। ତ 3ଟି ବସ୍ତିରେ ଆମେ 40 ଜଣ ପାଇଲୁ ଯିଏକି ଏକାକୀ ମହିଳା, କିଛି ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, କିଛି ବିଧବା ଅଛନ୍ତି, କିଛି ଅନମ୍ୟାରିଡ଼ ଲେଡ଼ି ଅଛନ୍ତି। ତାଙ୍କର ଯେଉଁ ଆବଶ୍ୟକତା ଅଛି, ତାଙ୍କର ଚଳିବାର ଯେଉଁ ଅସୁବିଧା ହେଉଛି, ସେଗୁଡ଼ାକ ସରକାର କିଛି ବ୍ୟବସ୍ଥା କରିନାହାନ୍ତି ଏପର୍ଯ୍ୟନ୍ତ। ସମସ୍ତଙ୍କୁ ଭତ୍ତା ଦେଉଛନ୍ତି। ଏକାକୀ ମହିଳାମାନଙ୍କ ପାଇଁ ଗୋଟେ କିଛି ସ୍କିମ୍ କରିବା କଥା, କାହିଁକିନା କିଛି କିଛି ସ୍ୱାମୀମାନେ ଛାଡ଼ି ଦେଇ ପଳାଉଛନ୍ତି, ସେମାନେ ଡିଭୋର୍ସ ବି ହେଉନି, ସେମାନେ କମ୍ପେନସେସନ୍ ବି ପାଉନାହାନ୍ତି, ସେମାନେ ଜାଣିନାହାନ୍ତି, ସେ ଆବସ୍କଣ୍ଡେଡ଼ ହେଉଛନ୍ତି ସେମାନେ ସ୍ୱାମୀମାନେ। ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଆମେ ଗୋଟେ ସର୍ଭେ କରିଥିଲୁ। ଏ ସର୍ଭେରେ ଆମେ 40 ଜଣ ପାଇଲୁ କେବଳ 3ଟା ବସ୍ତିରେ। ଯଦି ଆମେ କରିବୁ ସବୁ ଯାକ ବସ୍ତି ଭୁବନେଶ୍ୱରରେ, ହୁଏତ ବୋଧେ ସଂଖ୍ୟାଧିକ ବାହାରିବେ ଏକାକୀ ମହିଳା। ତେଣୁ ଆମେ ନିଶ୍ଚିତ ରୂପେ ସରକାରଙ୍କ ଦାବି ରଖିବୁ ଯେ ଏକାକୀ ମହିଳାମାନଙ୍କ ପାଇଁ କେମିତି ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା ହେଇପାରିବ, ତାଙ୍କୁ ବିଭିନ୍ନ ଟ୍ରେନିଂ ଦେଇ ତାଙ୍କୁ କିଛି ଯଦି ଆମେ ରୋଜଗାରକ୍ଷମ କରିପାରିବା, ହୁଏତ ତାଙ୍କ ପାଇଁ କିଛି ଅସୁବିଧା ହେବନି। ତାଙ୍କର ଶିକ୍ଷାଗତ ତାଙ୍କ ପିଲାମାନଙ୍କ ପାଇଁ ହେଉ କି ମେଡ଼ିକାଲ ହେଉ, ନିଜର ପ୍ରୋଟେକ୍ସନ୍ ପାଇଁ ହେଉ, ସେ ଯଦି ଏମ୍ପ୍ଲୟମେଣ୍ଟରେ ଲାଗିଯିବେ ତାଙ୍କର ଆଉ କୌଣସି ଅସୁବିଧା ହେବନି। ତେଣୁ ସେଇ ପାଇଁ ଆମେ ଗୋଟେ ଡାଟାବେସ୍ ତିଆରି କରୁଛୁ, କେତେ ମହିଳା ବାହାରୁଛନ୍ତି ଆମର ଏଇ ଭୁବନେଶ୍ୱରରେ, ତାକୁ ଆମେ ଗୋଟେ ରିପୋର୍ଟ ତିଆରି କରି ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ସରକାରଙ୍କୁ ଦେବୁ ଯେ ସେମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରିବା ପାଇଁ। ସେମାନେ ବହୁତ କଥା ଜାଣୁନାହାନ୍ତି, ଯିଏ ଯାହା ଆସିଲା କହିଦେଉଛନ୍ତି, ପଇସା କିଛି ନେଇଯାଉଛନ୍ତି ତାଙ୍କଠୁ, ସେମାନେ କୌଣସି ତା ଲାଇନ୍ ପାଉନାହାନ୍ତି। ଏଇଠି ଜଣେ କହୁଥିଲେ ମୁଁ ଥରେ ଆପ୍ଲାଏ କରିଥିଲି, କ୍ୟାନସଲ୍ ହେଇଗଲା, ପୁଣି ଆଉ ଥରେ ଆପ୍ଲାଏ କରିଛି। ତେଣୁ ଏଇ ଯେଉଁ ଜିନିଷ ସରକାରଙ୍କର ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରୁ ସେମାନେ ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ତାଙ୍କର ଲାକ୍ ଅଫ୍ ଆୱାରନେସ୍ ରହୁଛି। ତ ସେଇ ସଚେତନମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ କରିବୁ। ସରକାରଙ୍କ କ'ଣ କ'ଣ ସ୍କିମ୍ ଅଛି, ତାଙ୍କୁ ସେଇଟା ହେଇପାରିବ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ବର୍ତ୍ତମାନ କରୁଛୁ।
ଏକାକୀ ମହିଳା ଯେଉଁମାନେ ଆସୁଛନ୍ତି, ସେମାନେ କିଏ ତାଙ୍କ ଭିତରେ ବିଧବା ଅଛନ୍ତି, କିଏ ସ୍ୱାମୀ ପରିତ୍ୟକ୍ତା ଅଛନ୍ତି ବା ଯେଉଁମାନେ ବାହା ହେଇନାହାନ୍ତି। ବିଶେଷ ଭାବରେ ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ସରକାରଙ୍କର କିଛି ପେନସନ୍ ଯୋଜନା ଅଛି, କିନ୍ତୁ ଖାଲି ପେନସନ୍ ଦେଇଦେଲେ ତ ହେବନି। ସେମାନଙ୍କର ଯେଉଁ ମାନସିକ ଆଉ ଅଲଗା ସାମାଜିକ ଜିନିଷ ରହୁଛି, ସେ ଜିନିଷଟାକୁ ମଧ୍ୟ ବୁଝିବା ଦରକାର। ସେମାନେ ତାଙ୍କର ଯେତେବେଳେ ବୟସ ହେଇଯାଉଛି, ସେମାନେ ଯେତେବେଳେ ଆଉ ସମ୍ଭାଳି ପାରୁନାହାନ୍ତି ବା ଏକାକୀ ମହିଳାଙ୍କର ସମାଜରେ ସୁରକ୍ଷା ନାହିଁ, ତାଙ୍କୁ ସୁରକ୍ଷା ଜନିତ କ'ଣ ଦିଆଯାଇପାରିବ, ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେବାକୁ ପଡ଼ିବ। ତାଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ହେଉ ଏକାକୀ ମହିଳାମାନଙ୍କୁ, ବା ସେମାନଙ୍କୁ ରୋଜଗାରକ୍ଷମ କରି ହେଉ, ସେମାନଙ୍କର ସ୍ୱାସ୍ଥ୍ୟ ଜନିତ ଯାହା ସମସ୍ୟା ଅଛି ତାକୁ କେମିତି ଆମେ କରିବା, ତାଙ୍କୁ କେମିତି ପୁନରୁଦ୍ଧାର କରାହେବ, ସେଇ ଜିନିଷ ଗୁଡ଼ାକ ଆମେ ତାଙ୍କୁ ଟ୍ରେନିଂ ଦେଉଥିଲୁ ଯେ ସେମାନେ ନିଜେ ନିଜେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବା ନିଜର ଏନଭାୟରମେଣ୍ଟକୁ, ପରିବେଶକୁ କେମିତି ଭଲ ରଖିବେ ଆଉ ନିଜେ କେମିତି ରୋଜଗାରକ୍ଷମ ହେଇପାରିବେ ଏବଂ ଥଇଥାନର କ'ଣ ତାଙ୍କ ପାଇଁ ବ୍ୟବସ୍ଥା ଅଛି, ସେଇ ବିଷୟରେ ଆମେ ସେମାନଙ୍କୁ ଆଜି ବୁଝାଉଥିଲୁ ଏବଂ ତାଙ୍କ ଉପରେ ତାଙ୍କ ଭିତରେ କଥାବାର୍ତ୍ତା କରୁଥିଲୁ ଯେ ଆକ୍ଚୁଆଲି ତାଙ୍କର ଦରକାର କ'ଣ ଏବଂ ସେମାନେ କ'ଣ ଚାହୁଁଛନ୍ତି, ସେ ବିଷୟରେ ଆଲୋଚନା ଚାଲିଥିଲା। ଆବଶ୍ୟକ କଥା ହେଉଛି, ଯେଉଁମାନେ ଏକାକୀ ମହିଳା ଅଛନ୍ତି, ସେମାନେ କିଛି ଦିନ ପରେ ଯେଉଁମାନଙ୍କର ଆଉ କାମ କରିପାରୁନାହାନ୍ତି, ସେମାନଙ୍କୁ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ତାଙ୍କୁ କିଏ ଟିକେ ହସ୍ପିଟାଲ ନେବ ବା ତାଙ୍କର ଭଲ ମନ୍ଦ କିଏ ବୁଝିବ? ସେମାନଙ୍କୁ ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମ ବା ଅନ୍ୟ କେଉଁଠି ଛାଡ଼ିଲେ ହୁଅନ୍ତା, କିନ୍ତୁ ସେମାନେ ମାନସିକତାରେ ପ୍ରସ୍ତୁତ ହେଇପାରୁନାହାନ୍ତି ବୃଦ୍ଧାଶ୍ରମ ଯିବା ପାଇଁ। ତେଣୁ ତାଙ୍କୁ ଟିକେ ବୁଝାବୁଝି କରିକି, ବୁଝେଇକି ତାଙ୍କୁ କେମିତି ନେଇକି ପୂର୍ଣ୍ଣ ଥଇଥାନ କରିପାରିବା, ସେ ବିଷୟରେ ଆମେ ତାଙ୍କ ସହିତ କଥା ହେଉଥିଲୁ। ବା କିଛି ମହିଳା ସେମାନେ ତାଙ୍କର ଭତ୍ତା ପାଉନାହାନ୍ତି, ସେ ଭତ୍ତାଟା କେମିତି ତାଙ୍କୁ ଜଲ୍ଦି ମିଳିବ, ସେ ବିଷୟରେ କଥା ହେଉଥିଲୁ।